ଅଗଷ୍ଟ ୩୧ ଏବଂ ସେପ୍ଟେମ୍ବର ୧ରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁଯାୟୀ ଗଣତି ମଣତି ହେବ। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ତଥା କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ସେପ୍ଟେମ୍ବର ୧ରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟ ହେବ। ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଅନୁସାରେ ହିଁ ଗଣତି ମଣତି କାର୍ଯ୍ୟ କରାଯିବ। ଶ୍ରୀମନ୍ଦିରରେ ବିଭିନ୍ନ ପର୍ବପର୍ବାଣୀକୁ ଦୃଷ୍ଟିରେ ରଖି ତଥା କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏ ବାବଦରେ ସୂଚନା ଦିଆଯାଇଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ଅଗଷ୍ଟ ୩୧ ଏବଂ ସେପ୍ଟେମ୍ବର ୧ରେ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ କରାଯିବ। ତାରିଖ ନିର୍ଦ୍ଧାରଣ କରାଯାଇଛି, କାରଣ ଖାସ କରି ବଡ଼ କଥା ହେଉଛି ଯେହେତୁ ଶ୍ରୀମନ୍ଦିରରେ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ରହୁଛି, ତାକୁ ଦୃଷ୍ଟିରେ ରଖି କମାଣ୍ଡରଙ୍କ ପରାମର୍ଶ ଅନୁଯାୟୀ ହିଁ ନିଷ୍ପତ୍ତି ନିଆଯାଇଛି ଯେ ଅଗଷ୍ଟ ୩୧ ତାରିଖ ଏବଂ ସେପ୍ଟେମ୍ବର ୧ ତାରିଖରେ ରତ୍ନଭଣ୍ଡାରର ଗଣତି ମଣତି କାର୍ଯ୍ୟ ହେବ। ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ସୁଦ୍ଧା ଗଣତି ମଣତି ହେଉଛି। ବର୍ତ୍ତମାନ ଏ ବାବଦରେ ନିଷ୍ପତ୍ତି ନିଆଯାଇଛି। ଏନେଇ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର ଆମ ସହିତ ଯୋଡ଼େଇ ଯାଇଛନ୍ତି। ଚନ୍ଦ୍ରଶେଖର, କ'ଣ ଏ ବାବଦରେ ଅଧିକ ତଥ୍ୟ ରହୁଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ତାରିଖ ବର୍ତ୍ତମାନ ଧାର୍ଯ୍ୟ କରାଯାଇ ସାରିଛି, ତାରିଖକୁ ନେଇ କିଛି ମତ?
ଦେଖନ୍ତୁ ନଳିନୀ, ଆମେ କହିପାରିବା ଯେ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ ରାଜ୍ୟ ସରକାର ଏସ୍ଓପି ଅନୁଯାୟୀ କରାଯାଉଛି। ଶେଷ ଥର ପାଇଁ ଜୁଲାଇ ୭ ତାରିଖ, ଜୁଲାଇ ୧୯ ତାରିଖରେ ଗଣତି ମଣତି କରାଯାଇଥିଲା। ତାପରେ ରତ୍ନ ଅଳଙ୍କାର ଗଣତି ମଣତିକି ସ୍ଥଗିତ ରଖାଯାଇଥିଲା, ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ସମୟରେ ବିଭିନ୍ନ ପର୍ବପର୍ବାଣୀ ତା ସହିତ ନୀତିକାନ୍ତି ରହୁଛି, ରଥଯାତ୍ରା ସମୟ ମଧ୍ୟ ଚାଲିଥିଲା, ସେଥିପାଇଁକା ଗଣତି ମଣତି କାର୍ଯ୍ୟକୁ ସ୍ଥଗିତ ରଖାଯାଇଥିଲା। ଏବେ ଯେହେତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଅଗଷ୍ଟ ୩୧ ତାରିଖ ଏବଂ ସେପ୍ଟେମ୍ବର ୧ ତାରିଖ ଏହି ୨ ଦିନ ଧରି ଗଣତି ମଣତି କରାଯିବ। ଆମେ କହିପାରିବା ଯେ ପ୍ରଥମେ ଚଳନ୍ତି ଭଣ୍ଡାର ଗଣତି ମଣତି କାର୍ଯ୍ୟ ସରିଛି, ତା ସହିତ ପରେ ପରେ ବାହାର ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି। ଭିତର ରତ୍ନଭଣ୍ଡାରରେ ଯେଉଁ ଅଳଙ୍କାର ଗୁଡ଼ିକ ରହିଛି ତାର ମଧ୍ୟ ପ୍ରାୟତଃ ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି, କିନ୍ତୁ ଆଉ ଯାହା ସବୁ ବଳକା ରହିଯାଇଛି ତାର ମଧ୍ୟ ଗଣତି ମଣତି କାର୍ଯ୍ୟ କରାଯିବ। ଯେମିତି ଆମେ ଦେଖୁଥିଲେ ପୂର୍ବରୁ ଯେଉଁ ଗଣତି ମଣତି କାର୍ଯ୍ୟ କରାଯାଉଥିଲା, ପ୍ରଥମେ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏକି ରହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟିର ଅଧ୍ୟକ୍ଷ, ତା ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜେମୋଲୋଜିଷ୍ଟ, ଶ୍ରୀମନ୍ଦିର ବଣିଆ, ତା ସହିତ ଯେଉଁ ପ୍ରାଧିକୃତ ସେବାୟତ, ଏ ସମସ୍ତଙ୍କୁ ନେଇ ଯେଉଁ କମିଟି ଗଠନ କରାଯାଇଛି, ଯେଉଁ ଟିମ୍ ଗଠନ କରାଯାଇଛି, ସେ ଟିମ୍ର ତତ୍ତ୍ୱାବଧାନରେ ଗଣତି ମଣତି କାର୍ଯ୍ୟ କରାଯାଉଛି। ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି, ଫଟୋଗ୍ରାଫି ମଧ୍ୟ କରାଯାଉଛି। ସିସିଟିଭି ସର୍ଭେଲାନ୍ସ ଭିତରେ ଏହି ଗଣତି ମଣତି କାର୍ଯ୍ୟକୁ କରାଯାଉଛି। ତା ସହିତ ଯେତେବେଳେ ଗଣତି ମଣତି କାର୍ଯ୍ୟ ଶେଷ ହେବ, ଏହାକୁ ଏକ ଡିଜିଟାଲ କ୍ୟାଟଲଗ ମଧ୍ୟ ବନାଯିବ। ଅର୍ଥାତ୍ ଆମେ କହିପାରିବା ଯେ ପରବର୍ତ୍ତୀ ସମୟରେ ଆମେ ଯେମିତି କହୁଛେ ୧୯୭୮ ମସିହାରେ ଶେଷ ଥର ପାଇଁ ରତ୍ନ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଏବେ ୨୦୨୬ ମସିହାରେ ଯେତେବେଳେ ଗଣତି ମଣତି କାର୍ଯ୍ୟ କରାଯାଉଛି, ନିହାତି ଭାବେ କହିପାରିବା ପରବର୍ତ୍ତୀ ସମୟରେ ଯେତେବେଳେ ଗଣତି ମଣତି କାର୍ଯ୍ୟ କରାଯିବ ସେ ସମୟରେ ଯେମିତି କୌଣସି ଅସୁବିଧା ନ ହେବ, ସେଥିପାଇଁ ପ୍ରତିଟି ଅଳଙ୍କାରର ଚିହ୍ନଟ କରାଯାଉଛି ଏବଂ ଏକ ଡିଜିଟାଲ କ୍ୟାଟଲଗ ବନାଯିବ। ପରବର୍ତ୍ତୀ ସମୟରେ ଯେତେବେଳେ ଗଣତି ମଣତି କରାଯିବ କେବଳ ହିଁ ମେଳକ କରାଯିବ, କାରଣ ସେହି ସମୟରେ ଆମେ ଦେଖିବା ଯେ ଏବେ ଅନେକ ଅଳଙ୍କାର ରହିଛି ଯାହାକୁ ଜାଣିବା ମଧ୍ୟ ଗୋଟେ ପ୍ରକାର କଷ୍ଟ ହୋଇଯାଉଛି, କିନ୍ତୁ ଜେମୋଲୋଜିଷ୍ଟ ମାନେ ସେମାନେ ଆପଣ ଉଦ୍ୟମ କରୁଛନ୍ତି ଏବଂ ସେମାନେ ନିଜର ସମସ୍ତ ବଳ ଲଗାଉଛନ୍ତି ଯେ ଏ ଅଳଙ୍କାରକୁ କେମିତି ଚିହ୍ନଟ କରାଯାଇପାରିବ। ବିଶେଷ କରି ଆମେ କହିପାରିବା ମହାପ୍ରଭୁଙ୍କର ରତ୍ନ ଭଣ୍ଡାର ଭିତରେ ଯେହେତୁ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ତା ସହିତ ବିଭିନ୍ନ ପ୍ରକାର ହୀରା, ଲୀଳା, ମୋତି, ମାଣିକ ଏସବୁ ରହିଛି, ତେଣୁ ତାକୁ ଚିହ୍ନଟ କରିବା, ତାର ଗଣତି ମଣତି କରିବା ନିହାତି ଭାବେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ। ତେଣୁ ସବୁ ଚ୍ୟାଲେଞ୍ଜକୁ ସାମ୍ନା କରି ମହାପ୍ରଭୁଙ୍କୁ ଆଶୀର୍ବାଦ ନେଇ ଟିମ୍ ମାନେ ଯାଉଛନ୍ତି ଶ୍ରୀମନ୍ଦିର ଭିତରକୁ, ଗଣତି ମଣତି କାର୍ଯ୍ୟ କରୁଛନ୍ତି। ତେଣୁ ଯେହେତୁ ଆଗକୁ ଆପଣ ଜାଣିଛନ୍ତି ଝୁଲଣ ଯାତ୍ରା ଆସନ୍ତାକାଲିଠାରୁ ଆରମ୍ଭ ହୋଇଯାଉଛି, ତା ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ରାକ୍ଷୀ ପୂର୍ଣ୍ଣିମା ନୀତି ମଧ୍ୟ ଶ୍ରୀମନ୍ଦିର ଅନୁଷ୍ଠିତ ହେବ। ତେଣୁ ସବୁ ଦିଗକୁ ଦେଖି ୩୧ ତାରିଖ ଦିନ ଗଣତି ମଣତି କାର୍ଯ୍ୟ ରଖାଯାଇଛି, ତା ସହିତ ସେପ୍ଟେମ୍ବର ୧ ତାରିଖରେ ମଧ୍ୟ ଗଣତି ମଣତି କାର୍ଯ୍ୟ କରାଯିବ। ତେଣୁ ରାଜ୍ୟ ସରକାର ଯେଉଁ ଏସ୍ଓପି ପ୍ରସ୍ତୁତ କରିଛନ୍ତି, ସେ ଏସ୍ଓପି ଆଧାରରେ ସମସ୍ତ ପ୍ରକାର ଗଣତି ମଣତି କାର୍ଯ୍ୟ କରାଯାଉଛି। କିନ୍ତୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ କୌଣସି ସୂଚନା ଦିଆଯାଉନାହିଁ ଯେ କେତେ ଭାଗ ଅଳଙ୍କାର ଗଣତି ମଣତି କାର୍ଯ୍ୟ ଶେଷ ହୋଇଛି, କାରଣ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପୂର୍ବରୁ ଯେମିତି ସୂଚନା ଦେଇଛନ୍ତି ଯେ ସରକାର ଯେଉଁ ଏସ୍ଓପି ରହିଛି ସେ ଏସ୍ଓପିରେ ସିଧାସଳଖ ଉଲ୍ଲେଖ କରାଯାଇଛି ଯେ କୌଣସି ପ୍ରକାରର ତଥ୍ୟ ବାହାରକୁ ପ୍ରକାଶ ନ କରିବା ପାଇଁ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଯେତେବେଳେ ଗଣତି ମଣତି କାର୍ଯ୍ୟ ସରିବ ତାପରେ ସରକାରଙ୍କୁ ଏହି ରିପୋର୍ଟ ପ୍ରଦାନ କରାଯିବ। ପରବର୍ତ୍ତୀ ସମୟରେ ଇଏ ମଧ୍ୟ ସାର୍ବଜନୀନ ହୋଇପାରେ, କାରଣ ପ୍ରତିଟି ଜଗନ୍ନାଥ ପ୍ରେମୀ ତା ସହିତ ସେବାୟତ ଭକ୍ତ ସମସ୍ତଙ୍କର ଅପେକ୍ଷା ରହିଛି।
ଯେ ମହାପ୍ରଭୁଙ୍କର କେତେ ସ୍ୱର୍ଣ୍ଣ ଅଳଙ୍କାର ରହିଛି, ସେଗୁଡ଼ିକ ସବୁ ସୁରକ୍ଷିତ ଅଛି କି ନାହିଁ, ଏସବୁ ଦିଗକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ତାପରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଛି। କାରଣ ଯେତେବେଳେ ନୂଆ ସରକାର, ବିଜେପି ସରକାର ଶାସନକୁ ଆସିଲେ, ସେହି ସମୟରେ ରତ୍ନଭଣ୍ଡାରର ମରାମତି କାର୍ଯ୍ୟ ହାତକୁ ନେଇଥିଲେ। ତା ପରବର୍ତ୍ତୀ ସମୟରେ ମରାମତି କାର୍ଯ୍ୟ ସାରିବା ପରେ ରତ୍ନଭଣ୍ଡାର ଗଣତି ମଣତି କାର୍ଯ୍ୟକୁ କରାଯାଇଥିଲା। ତେଣୁ ଆମେ କହିପାରିବା ଏପର୍ଯ୍ୟନ୍ତ ମଧ୍ୟ ରତ୍ନ ଅଳଙ୍କାରର ଗଣତି ମଣତି କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ଅପେକ୍ଷା ରହିଛି ଆସନ୍ତା ଅଗଷ୍ଟ ୩୧ ତାରିଖ ଏବଂ ସେପ୍ଟେମ୍ବର ୧ ତାରିଖରେ ଯେତେବେଳେ ଗଣତି ମଣତି କାର୍ଯ୍ୟ କରାଯିବ, କେତେ କ'ଣ କ'ଣ ସବୁ ଅଳଙ୍କାର ଗଣତି ମଣତି କାର୍ଯ୍ୟ କରାଯାଉଛି, ତା ପରବର୍ତ୍ତୀ ସମୟରେ ଆଉ କେବେ କରାଯିବ ସେ ନେଇ ସ୍ପଷ୍ଟ ସୂଚନା ଦିଆଯିବ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ। ନଳିନୀ।
ବିଲକୁଲ ନଜର ରଖିଥାନ୍ତୁ ଚନ୍ଦ୍ରଶେଖର, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।